ବହୁତ ଦିନ ହେଲାଣି ଯେହେତୁ କୁଆଡ଼େ ବୁଲାବୁଲି ହେଇନି, ତ ବିର୍ଲା ଟେମ୍ପଲ୍ ମୁଁ ଦେଖିନଥିଲି, ତ ଭାବିଲି ଟିକେ ଯାଇକି ବୁଲିଦେଇ ଆସିବ। ତ ଏଇଠି ବାଟରେ ଗଲାବେଳକୁ ପୁରା ସବୁ ଏମିତି ଦୋକାନ ଲାଗିଥିଲା, ଆଉ ସେଠୁ ଫୁଲ ନଡ଼ିଆ କିଣିକିରି ଧୂପକାଠି। ଏଇଟା ଖାଲି ଏମିତି ଯିବ, କିନ୍ତୁ ସେମାନେ ଏଠି ପୂଜା କରନ୍ତିନି ଭିତରକୁ ନେଇ, ବାହାରେ ଖାଲି ମାନେ ଯେଉଁ ବାହାରେ ଯେଉଁ ପାର୍ଶ୍ୱ ଦେବାଦେବୀ ଥାନ୍ତି, ତ ତାଙ୍କ ପାଖରେ ପୂଜା କରିକିରି, ପୂଜା ତ ନୁହେଁ, ଖାଲି ନଡ଼ିଆଟା ବାଡ଼େଇକି ଦେଇଦିଅନ୍ତି। ଆମର ଯେମିତି ନର୍ମାଲି ମାନେ ମନ୍ତ୍ର ପଢ଼ା ହୁଏ, ପୂଜା ହୁଏ, ସେମିତି କିଛି ନାହିଁ। ତ ଏଠି ଘଣ୍ଟିଟା ଲାଗିଛି, ତ ମୁଁ ଘଣ୍ଟି ବାଡ଼େଇକିରି ଗଲି ଭିତରକୁ। ତ ଏପଟକୁ ଅଛନ୍ତି ଗଣେଶ, ତ ସେପଟକୁ ଅଛନ୍ତି ଇଏ ହେଉଛନ୍ତି ମାନେ ଶିବ ଅଛନ୍ତି, ତା ସାଇଡ଼କୁ ହନୁମାନ ଅଛନ୍ତି, ଆଉ ତା ଉପରକୁ ଯାଇକିରି ବାଲାଜୀ ମିଳିବେ। ତ ସେଠି ମାନେ ଯେମିତି ତିରୁପତି ବାଲାଜୀ ଯେମିତି ଦେଖିବା ପାଇଁ, ତ ବାଲାଜୀଙ୍କର ଜାଣା ଏ ଟେମ୍ପଲଟା ପୁରା। ଆମେ ଯେତେବେଳେ ଜୟପୁରରେ ଥିଲୁ, ତ ଜୟପୁରର ବିର୍ଲା ଟେମ୍ପୁଲରେ ମାନେ ସବୁ ଦେବାଦେବୀ ଥିଲେ, ମିନ୍ସ ରାଧାକୃଷ୍ଣ, ମାନେ ଯାହା ବି ସବୁ ମିଶିକି ଥାନ୍ତି। କିନ୍ତୁ ଏ ବିର୍ଲା ଟେମ୍ପୁଲଟାରେ କେବଳ ବାଲାଜୀ ଅଛନ୍ତି। ଭିତରେ ତ ଭିଡ଼ିଓ କରିବା କିଛି ଆଲାଉ ନଥିଲା, ତ ବାହାରେ ଭିଡ଼ିଓଟା କରିଥିଲି। ଆଉ ଟେମ୍ପୁଲଟା ପୁରା ଧଳା ମାର୍ବଲରେ ପୁରା ତିଆରି ଏଇଟା, ଆଉ ବହୁତ ସୁନ୍ଦର।